ଓମ୍ ନମଃ ଶିବାୟ। ମିତ୍ରମାନେ, ସୁଶାନ୍ତ ଆଷ୍ଟ୍ରୋ ଆଡ଼ଭାଇସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ରୁଦ୍ରାଭିଷେକ ବିଷୟରେ ଆଲୋଚନା କରିବା। ତ ଏଇ ରୁଦ୍ରାଭିଷେକ ଆପଣ ଜାଣିଥିବେ କି ରୁଦ୍ରାଭିଷେକ ରୁଦ୍ରଙ୍କର ସନ୍ତୁଷ୍ଟି ପାଇଁ, ଗ୍ରହ ଶାନ୍ତି ପାଇଁ ଏବଂ ଭିନ୍ନ ଭିନ୍ନ ମନସ୍କାମନା ପାଇଁ ରୁଦ୍ରାଭିଷେକ କରାଯାଇଥାଏ। କିନ୍ତୁ ରୁଦ୍ରାଭିଷେକ ସତ ରୁଦ୍ରାଭିଷେକ ଅଛି ଏବଂ ଆଜି ଯେଉଁ ଆମେ ରୁଦ୍ରାଭିଷେକ ବିଷୟରେ କଥା ହେବା, ସେ ହେଉଛି ଏକାଦଶ ଶ୍ଲୋକୀ ଅର୍ଜୁନକୃତ ରୁଦ୍ରାଭିଷେକ। ତ ସତ ରୁଦ୍ରାଭିଷେକ ତାହା ଆମେ ସାଧାରଣତଃ ଜାଣିଥାଉ, ସମସ୍ତେ କରିଥାଉ, ଅତ୍ୟନ୍ତ ବ୍ୟୟବହୁଳ ହୋଇଥାଏ। ଜଣେ ସାଧାରଣ ଲୋକ ସେ ରୁଦ୍ରାଭିଷେକକୁ କରିପାରିବ ନାହିଁ ଏବଂ ଜଣେ ସାଧାରଣ ଲୋକ ରୁଦ୍ରାଭିଷେକ ଯଦି କରିବା ପାଇଁ ଚିନ୍ତା କରେ, ସେ ଯେଉଁ ଅର୍ଥରାଶି ଖର୍ଚ୍ଚ ହୁଏ ବ୍ରାହ୍ମଣମାନଙ୍କ ଦ୍ୱାରା, ଅର୍ଥ ସେମାନେ ଯେଉଁ ନିଅନ୍ତି ରୁଦ୍ରାଭିଷେକକୁ ସମ୍ପାଦନ କରିବା ପାଇଁ, ଜଣେ ସାଧାରଣ ଲୋକ ପକ୍ଷରେ ତାହା ସମ୍ଭବ ହୋଇପାରେ ନାହିଁ। ତ ଭକ୍ତମାନଙ୍କର ରୁଦ୍ରାଭିଷେକର ଇଚ୍ଛା ଥିଲେ ମଧ୍ୟ ସେମାନେ କରିପାରନ୍ତି ନାହିଁ, ଯେହେତୁ ଆର୍ଥିକ ମାନଦଣ୍ଡ ତାଙ୍କର ସୁଦୃଢ଼ ନଥାଏ ଏବଂ ଏତେ ମାତ୍ରାରେ ଅର୍ଥ ଖର୍ଚ୍ଚ ହୁଏ କି ତାକୁ ସେ ଏଫୋର୍ଡ କରିପାରନ୍ତି ନାହିଁ। ସେହିପରି ଅର୍ଜୁନ ଯେତେବେଳେ ଜଙ୍ଗଲରେ ବନବାସ କାଟୁଥିଲେ, ସେ ଜାଣିଥିଲେ କି ମହାଭାରତର ଯୁଦ୍ଧ ଅବସମ୍ଭାବୀ, ନିଶ୍ଚିତ ଘଟିବ। କୃଷ୍ଣଙ୍କ ଉପଦେଶରେ ସେ ରୁଦ୍ରଙ୍କୁ ସନ୍ତୁଷ୍ଟ କରି ତାଙ୍କଠୁ ଭିନ୍ନ ଭିନ୍ନ ଅସ୍ତ୍ର ପାଇବା ପାଇଁ ଇଚ୍ଛା କଲେ। ତ କୃଷ୍ଣ କହିଲେ କି ରୁଦ୍ର ଅଭିଷେକରେ ଅତ୍ୟନ୍ତ ପ୍ରୀତ, ଅଭିଷେକ ଦ୍ୱାରା ରୁଦ୍ର ଅତ୍ୟନ୍ତ ପ୍ରୀତ ହୁଅନ୍ତି ଏବଂ ତାଙ୍କର ଜୟଲାଭ ଏବଂ ଅସ୍ତ୍ର ବିଦ୍ୟା ଜାଣିହେବ, କିନ୍ତୁ ତାଙ୍କ ପାଇଁ ଅଭିଷେକ କରିବା ନିହାତି ଆବଶ୍ୟକ। ତ ଅର୍ଜୁନଙ୍କ ପାଇଁ ବଡ଼ ସମସ୍ୟା ହେଲା କି ଜଙ୍ଗଲ ଭିତରେ ରୁଦ୍ରାଭିଷେକ ପାଇଁ ଏତେ ସାମଗ୍ରୀ ଏବଂ ବ୍ରାହ୍ମଣ, ସୁଯୋଗ୍ୟ ବ୍ରାହ୍ମଣମାନଙ୍କୁ କିପରି ମୁଁ ପାଇପାରିବି? ତ କୃଷ୍ଣ ତାଙ୍କ ପାଇଁ ଏକାଦଶ ଶ୍ଲୋକ ବିଶିଷ୍ଟ ଏକ ରୁଦ୍ରାଭିଷେକ ମନ୍ତ୍ର ତିଆରି କରିଥିଲେ। ତ ଆମର ବ୍ୟାସ ମହାଭାରତରେ ବନ ପର୍ବରେ ଏଇ ଏକାଦଶ ଶ୍ଲୋକୀ ରୁଦ୍ରାଭିଷେକ ଦେଖିବାକୁ ମିଳେ। ଏବଂ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ରଚିତ ଏହି ରୁଦ୍ରାଭିଷେକ, ଏହାର ମହତ୍ଵ ଦ୍ୱିଗୁଣିତ ହୋଇଯାଏ। କାରଣ ଆପଣ ଦେଖିବେ, ରୁଦ୍ରାଭିଷେକ ଶ୍ରୀଖଣ୍ଡୀ, ଭୃଙ୍ଗୀ ଆଉ ଅଙ୍ଗିରସ ମାନ ଋଷିମାନଙ୍କ ଦ୍ୱାରା ଆପଣ ରୁଦ୍ରାଭିଷେକ, ସତ ରୁଦ୍ରାଭିଷେକରେ ଦେଖିବେ କି ଏମାନଙ୍କର ଉବାଚ ସବୁ ଆସେ। ତ ଋଷିମାନଙ୍କର ଉବାଚରେ ରୁଦ୍ରାଭିଷେକ ସମ୍ପନ୍ନ ହେଇଛି, ସତ ରୁଦ୍ରାଭିଷେକ। କିନ୍ତୁ ଏଇ ଯୋଉ ରୁଦ୍ରାଭିଷେକ, ଏ ଭଗବାନ କୃଷ୍ଣ ନିଜେ ହରି ହରଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ତ ହରି ଯେହେତୁ ସମର୍ପଣ କରିଛନ୍ତି ହରଙ୍କ ପାଇଁ, ତେବେ ଏଇ ରୁଦ୍ରାଭିଷେକର ମହତ୍ଵ ଆହୁରି ବି ଦ୍ୱିଗୁଣିତ ହୋଇଯାଏ। ଯେହେତୁ ମାତ୍ର 11ଟି ଶ୍ଲୋକ ଏଇ ରୁଦ୍ରାଭିଷେକରେ ଅଛି, ତ ଏଇ ରୁଦ୍ରାଭିଷେକକୁ ଜଣେ ସାଧାରଣ ଲୋକ ମଧ୍ୟ ପଢ଼ିପାରି ଶିବଙ୍କୁ ଜଳ ଦ୍ୱାରା, କ୍ଷୀର ଦ୍ୱାରା, ପଞ୍ଚାମୃତ ଦ୍ୱାରା ଅଭିଷେକ କରି ନିଜର ଇଷ୍ଟ ସିଦ୍ଧି ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସେ ବରପ୍ରାପ୍ତି ହୋଇପାରିବ। ଏବଂ ଶାସ୍ତ୍ରରେ ଏପରି ମଧ୍ୟ କୁହାଯାଇଛି କି ଏଇ ରୁଦ୍ରାଭିଷେକ ମନ୍ତ୍ରକୁ ଯଦି 11 ଥର ପାଠ କରାଯାଏ, ତାହେଲେ ଏହା ଏକ ଲଘୁ ରୁଦ୍ରାଭିଷେକର ପୁଣ୍ୟପ୍ରାପ୍ତି କରାଏ। ଏବଂ ଏହି ରୁଦ୍ରାଭିଷେକ ସ୍ୱୟଂ ଅର୍ଜୁନ କରି ରୁଦ୍ରଙ୍କ ଠାରୁ ପାଶୁପାତ ଅସ୍ତ୍ର ଲାଭ କରିଥିଲେ ଏବଂ ଯୁଦ୍ଧରେ ବିଜୟ ହେବାର ବରଦାନ ମଧ୍ୟ ଲାଭ କରିଥିଲେ। ତ ମୁଁ ଆପଣମାନଙ୍କ ସେବାରେ ଏହି ରୁଦ୍ରାଭିଷେକକୁ ପ୍ରସ୍ତୁତ କରୁଛି। ଆପଣ ଏହାକୁ ଲିଖିତ ଭାବରେ ନିଅନ୍ତୁ। ଯଦି ଆପଣ ଲେଖିବାରେ କିଛି ଅସୁବିଧା ହୁଏ କିମ୍ବା କିଛି ତ୍ରୁଟି ରହେ, ହ୍ୱାଟ୍ସଆପ୍ ନମ୍ବରରେ କଲେ ମଧ୍ୟ ମୁଁ ସେ ଆପଣଙ୍କୁ ମନ୍ତ୍ରକୁ ପଠାଇ ଦେଇ ପାରିବି। କିନ୍ତୁ ମୁଁ ଚାହୁଁଛି ଆପଣ ନିଜେ ପ୍ରଥମେ କିଛି ଚେଷ୍ଟା କରନ୍ତୁ ଏବଂ ନିଜେ ଚେଷ୍ଟାରେ ମନ୍ତ୍ରକୁ ଲେଖନ୍ତୁ, କାରଣ ଆପଣଙ୍କୁ ଉପକାର ହେବ। ଆପଣ କିଛି ମଧ୍ୟ ଚେଷ୍ଟା କରନ୍ତୁ, ଚାରି କଦମ ଆପଣ ବି ଚାଲନ୍ତୁ, ଚାରି କଦମ ଆମେ ବି ଚାଲିବା। ତ ମନ୍ତ୍ର ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ଆପଣ ନିଜେ କାଗଜ କଲମ ଧରି ବସି ପଡ଼ନ୍ତୁ। ଓମ୍ ନମୋ ଭବାୟ ସର୍ବାୟ ରୁଦ୍ରାୟ ବରଦାୟ ଚ ପଶୂନାं ପତये ନିତ୍ୟମ୍ ଉଗ୍ରାୟ ଚ କପର୍ଦିନେ ମହାଦେବାୟ ଭୀମାୟ ତ୍ର୍ୟମ୍ବକାୟ ଶିବାୟ ଚ ଈଶାନାୟ ମଖଘ୍ନାୟ ନମସ୍ତେ ମଖଘାତିନେ କୁମାର ଗୁରବେ ନିତ୍ୟಂ ନୀଲଗ୍ରୀବାୟ ବିଧସେ ବିଲୋହିତାୟ ଧୂମ୍ରାୟ ବ୍ୟାଧିନେ ବ୍ୟାଧଘାତିନେ।
ନିତ୍ୟಂ ନୀଳ ଶ୍ରୀଖଣ୍ଡାୟ ଶୂଳିନେ ଦିବ୍ୟଚକ୍ଷୁଷେ ହନ୍ତ୍ରୀ ଗୋପତ୍ରିନେତ୍ରାୟ ବ୍ୟାଘ୍ୟାୟ ଚ ସୁରେତସେ ଅଚିନ୍ତ୍ୟାମ୍ବିକଭତ୍ରେ ସର୍ବଦେବ ସ୍ତୁତାୟ ଚ ବୃଷଭଧ୍ୱଜାୟ ମୁଣ୍ଡାୟ ଜଟିନେ ବ୍ରହ୍ମଚାରିଣେ ତପ୍ତମାନାୟ ସଲିଲେ ବ୍ରହ୍ମଣାୟ ଜିତାୟ ଚ ବିଶ୍ୱାତ୍ମନେ ବିଶ୍ୱସୃଜେ ବିଶ୍ୱମାବୃତେ ତିଷ୍ଠତେ। ନମଃ ନମସ୍ତେ ସତ୍ୟାୟ ଭୂତାନାं ପତये ନମଃ। ପଞ୍ଚବକ୍ତ୍ରାୟ ସର୍ବାୟ ଶଙ୍କରାୟ ଶିବାୟ ଚ ନମସ୍ତୁ ବାଚସ୍ପତये ପ୍ରଜାନାं ପତये ନମଃ। ନମଃ ବିଶ୍ୱେଶ୍ୟ ପତये ମହତାं ପତये ନମୋ ନମଃ। ନମଃ ସହସ୍ରଶୀର୍ଷାୟ ସହସ୍ରଭୁଜମାନବେ ସହସ୍ରନେତ୍ରପାଦାୟ ନମଃ ଶଙ୍ଖାୟ କର୍ମଣେ। ନମୋ ହିରଣ୍ୟବର୍ଣ୍ଣାୟ ହିରଣ୍ୟକବଚାୟ ଚ ଭକ୍ତାନୁକମ୍ପିନେ ନିତ୍ୟಂ ସିଦ୍ଧାତାं ନ ବରୋ ପ୍ରଭୁ। ଏବଂ ସ୍ତୁତ୍ୱା ମହାଦେବं ବସୁଦେବः ସହାର୍ଜୁନः ପ୍ରସାଦୟାମାନ ସମ୍ଭବं ତଦା ଅସ୍ତ୍ର ଉପଲବ୍ଧୟେ। ଇତି ଶ୍ରୀ ଅର୍ଜୁନକୃତ ରୁଦ୍ରାଭିଷେକ ସମ୍ପୂର୍ଣ୍ଣଃ। ଓମ୍ ଶିବାର୍ପଣମସ୍ତୁ। ଏହି ମନ୍ତ୍ର ଦ୍ୱାରା ଆପଣ ଅଭିଷେକ କରିବେ। ମୁଁ ମନ୍ତ୍ର ଗୋଟିଏ ଥର ପାଠ କଲି। ଆପଣ ଏ ମନ୍ତ୍ରକୁ 11 ଥର ପାଠ କରି ରୁଦ୍ରଙ୍କ ଉପରେ ଅଭିଷେକ କରନ୍ତି, ଏହା ଗୋଟିଏ ଲଘୁ ରୁଦ୍ରାଭିଷେକର ପୁଣ୍ୟ ପ୍ରାପ୍ତି କରାଏ ଏବଂ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରାଏ। ତ ଭିନ୍ନ ଭିନ୍ନ ଦ୍ରବ୍ୟରେ ଅଭିଷେକ କରିବା ଦ୍ୱାରା ତାର ଭିନ୍ନ ଭିନ୍ନ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ କ୍ଷୀରରେ ଅଭିଷେକ କରିବା ଦ୍ୱାରା ଚନ୍ଦ୍ର ଦୋଷ ଶାନ୍ତି ହୁଏ ଏବଂ ଉତ୍ତମ ପୁତ୍ର ଲାଭ ହୁଏ। ଗୁଡ଼ ପାଣି କିମ୍ବା ଆଖୁ ରସରେ ରୁଦ୍ରାଭିଷେକ କରିବା ଦ୍ୱାରା ଲକ୍ଷ୍ମୀଙ୍କର ପ୍ରାପ୍ତି ହୁଏ, ବାଣିଜ୍ୟ ବୃଦ୍ଧି ହୁଏ, ବୁଧ ଗ୍ରହ ଶାନ୍ତି ହୁଏ। ଆମର ଫଳରସରେ ଅଭିଷେକ କରିବା ଦ୍ୱାରା ମଙ୍ଗଳ ଶାନ୍ତି ହୁଏ ଏବଂ ବ୍ୟକ୍ତିର ଯଦି କୁଷ୍ଠ ବ୍ୟାଧି ଥାଏ ତା ଭଲ ହୋଇଥାଏ। ଘିଅର ଅଭିଷେକ କରିବା ଦ୍ୱାରା ରାଜପଦ ପ୍ରାପ୍ତି ହୁଏ ଏବଂ ରାଜ ସମାନ ସୁଖ ପ୍ରାପ୍ତି ହୁଏ। ଯେଉଁମାନେ ରାଜନୈତିକ ପୋଜିସନ ଆଶା କରୁଛନ୍ତି, ସେମାନେ ଘିଅ ଦ୍ୱାରା, ଉତ୍ତମ ଘିଅ ଦ୍ୱାରା ଶିବଙ୍କୁ ଅଭିଷେକ କରିବା ଦ୍ୱାରା ତାଙ୍କୁ ରାଜପଦ ପ୍ରାପ୍ତି ହେବ ଏବଂ କୌଣସି ଗୃହସ୍ଥ ବ୍ୟକ୍ତି ଯଦି ଏହାକୁ କରେ, ତାଙ୍କୁ ରାଜା ସମାନ ସୁଖ ପ୍ରାପ୍ତି ହେବ, ସମାଜରେ ମାନ ପ୍ରତିଷ୍ଠା ମର୍ଯ୍ୟାଦା ଲାଭ ହେବ। ଯଦି କୁଶ ଉଦକ ଦ୍ୱାରା, କୁଶ ଦ୍ୱାରା ରୁଦ୍ରାଭିଷେକ କରାଯାଏ, ରାହୁ ଗ୍ରହ ଶାନ୍ତି ହୁଏ ଏବଂ ବିଭିନ୍ନ ପ୍ରକାର ରୋଗର ଉପଶମ ଘଟିଥାଏ। ଦୁର୍ବା ଜଳ, ଦୁର୍ବା ମିଶ୍ରିତ ଜଳ ଦ୍ୱାରା ରୁଦ୍ରାଭିଷେକ କଲେ କେତୁ ଗ୍ରହ ଶାନ୍ତି ହୁଏ ଏବଂ ମନ ଶାନ୍ତି, ଆଧ୍ୟାତ୍ମିକ ଉନ୍ନତି ପ୍ରାପ୍ତି ହୁଏ। ତୀର୍ଥ ଜଳ ଯେପରି ବିନ୍ଦୁସାଗର ଜଳ, ମହୋଦଧି ଜଳ କିମ୍ବା ଅନ୍ୟ କୌଣସି ଗୟା, ଗଣ୍ଡକୀ, ଯମୁନା, ନର୍ମଦାର ତୀର୍ଥ ଜଳରେ ଯଦି ରୁଦ୍ରାଭିଷେକ କରାଯାଏ, ଏହା ଅତ୍ୟନ୍ତ ଆଧ୍ୟାତ୍ମିକ ଶିଖର ଉଚ୍ଚତା ପ୍ରାପ୍ତି ହୁଏ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ହୁଏ, ଅତ୍ୟନ୍ତ ଦୁର୍ଲଭ ଜ୍ଞାନ ପ୍ରାପ୍ତି ହୁଏ। ଜ୍ୟୋତିଷ ବିଦ୍ୟା, ତନ୍ତ୍ର ବିଦ୍ୟା ମଧ୍ୟ ଶିବଙ୍କ କୃପାରୁ ପ୍ରାପ୍ତି ହୁଏ। ସର୍ବୋପରି ଯଦି ଶତ୍ରୁ ଭୟ ଥାଏ, ତାହେଲେ ସୋରିଷ ମିଶ୍ରିତ ଜଳ ୟା ଫିର ସୋରିଷ ତେଲରେ ଯଦି ରୁଦ୍ରାଭିଷେକ କରାଯାଏ, ତାହେଲେ ଶତ୍ରୁ ସଂହାର ଘଟନ୍ତି, ଶତ୍ରୁ ନାଶ ଯାଆନ୍ତି ଏବଂ ଶତ୍ରୁ ଭୟରୁ ମନୁଷ୍ୟ ଦୂର ହୋଇଥାଏ। ତ କାମନା ଅନୁସାରେ ଯଦି ରୁଦ୍ରାଭିଷେକ କରାଯାଏ, ତାହେଲେ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଭଗବାନ ରୁଦ୍ର ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଐଶ୍ୱର୍ଯ୍ୟ, ସୁଖ, ଧନ, ଆୟୁଷ, ଜ୍ଞାନ ଏବଂ ସମ୍ମାନରେ ଚତୁର୍ଗୁଣା ଲାଭ ହଉ, ଚତୁର୍ଗୁଣା ବୃଦ୍ଧି ହଉ।